ଚୋରି ହୋଇଛି କେନାଲ। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କେତେକ ଅଞ୍ଚଳକୁ ଜଳସେଚନ କରିବା ଉଦ୍ଦେଶ୍ୟରେ 45 ବର୍ଷ ତଳେ କେନାଲ ହୋଇଥିଲା। ହେଲେ ଏବେ ଆଉ ସେ କେନାଲର ଚିହ୍ନ ବର୍ଣ୍ଣ ନାହିଁ। କେନାଲକୁ ଜବରଦଖଲ କରି ସେଠାରେ ଲୋକେ ଘର କରି ରହୁଛନ୍ତି। ଏହି ଖବର ଜଣାପଡ଼ିବା ପରେ ଜଳସମ୍ପଦ ବିଭାଗକୁ ଚିଠି ଲେଖି ଜଣାଇଛନ୍ତି ପିପିଲି ଅଞ୍ଚଳର ମାନବାଧିକାର କର୍ମୀ।
ପିପିଲିରେ କେନାଲ ଚୋରି, ଜଳସମ୍ପଦ ବିଭାଗରେ ଅଭିଯୋଗ କଲେ ମାନବାଧିକାର କର୍ମୀ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ପୁରୀ ଜିଲ୍ଲା ପିପିଲି ତହସିଲ ଅଞ୍ଚଳରୁ କେନାଲ ଚୋରି ଅଭିଯୋଗ କରିଛନ୍ତି ମାନବାଧିକାର କର୍ମୀ ଅନୁପ ପରିଡ଼ା। 8 କିଲୋମିଟର ଲମ୍ବ କେନାଲ ଏବେ ଜବରଦଖଲକାରୀଙ୍କ କବ୍ଜାରେ। 45 ବର୍ଷ ପୂର୍ବରୁ କେନାଲ ଥିଲା, ଚାଷ ଜମିକୁ ପାଣି ମାଡୁଥିଲା। ହେଲେ ଏବେ କେନାଲର ନାଁ ଗନ୍ଧ ନାହିଁ। କେନାଲ ପୋତି ଘର କରିବା ସହ ଚାଷ କରୁଛନ୍ତି ଜବରଦଖଲକାରୀ।
ପାଞ୍ଚଟି ମୌଜାରେ ହାରାହାରି 20 ଏକରରୁ 30 ଏକରରୁ ଉର୍ଦ୍ଧ୍ୱ ଜମିରେ ଗୋଟେ କେନାଲ ହେଇଥିଲା, ଯାହା ସେଠିକାରେ ଥିବା ଲକ୍ଷ ଲକ୍ଷ ଏକର ଜମିକୁ ଜଳସେଚନ କରିବା ପାଇଁ ସେ କେନାଲଟି କରାଯାଇଥିଲା। ତେଣୁ ସେ କେନାଲଟି ଦୀର୍ଘ ଦିନ ହେବ ବର୍ତ୍ତମାନ ଚୋରି ହେଇଯାଇଛି।
କେନାଲ ଚୋରି ନେଇ ଜଳସମ୍ପଦ ବିଭାଗ, ପୁରୀ ଜିଲ୍ଲାପାଳ ଓ ପିପିଲି ତହସିଲଦାରଙ୍କୁ ଚିଠି ଲେଖି ଜଣାଇଛନ୍ତି ମାନବାଧିକାର କର୍ମୀ। ସେପଟେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ କେନାଲ ଅଞ୍ଚଳ ବୁଲି ଦେଖିଛନ୍ତି। ସରକାରୀ ସ୍ତରରେ ଆଲୋଚନା କରି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ବି ଆମେ ଆଲୋଚନା କରୁଥିଲେ କ'ଣ କରିହେବ, ସମସ୍ୟା ଯେଉଁ ରହିଛି କେମିତି କ'ଣ ବାଟ କାଢ଼ି ହେବ, ତା ଦିଗରେ ବି ଅଫିସିଆଲମାନଙ୍କ ସହିତ ବି ଆଲୋଚନା କରିବି।
ସେପଟେ ସ୍ଥାନୀୟ ଲୋକ କହିଛନ୍ତି, ଯଦି କେନାଲର ପୁନରୁଦ୍ଧାର କରି ଜଳସେଚନ ସମ୍ଭବ ନ ହୁଏ ତେବେ ସେଠାରେ ରାସ୍ତା କରାଯାଉ।
ସ୍ଥାନୀୟ ଲୋକ ତ ଚାହୁଁଛନ୍ତି ଆକୁ ଗୋଟେ ରୋଡ଼ କଲେ, ବାଇପାସ୍ ନେଲେ ଭଲ ହୁଅନ୍ତା ବୋଲି ସମସ୍ତଙ୍କର ଦାବି। ଆମର ସ୍ଥାନୀୟ ବିଧାୟକ ବି ଆସିକି ସେଇ କଥା ତାଙ୍କୁ ଆମେ ଜଣାଇ ସାରିଲାଣୁ। ସେ ଯଦି ଏଇ କଥାକୁ ପଦକ୍ଷେପ ନେଲେ ଆମକୁ ଟିକେ ଭଲ ସୁବିଧା ହୁଅନ୍ତା।
ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।